ଓଡ଼ିଶାରେ କଲେଜ ରାଜନୀତିକୁ ନେଇ ବିବାଦ ଦେଖାଯାଉଥିବା ବେଳେ ପ୍ରତ୍ୟେକ କଲେଜରେ ଇଲେକ୍ସନକୁ ବାତିଲ କରାଯାଇଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି। ଠିକ୍ ସେହିପରି ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀଠାରେ ଥିବା କ୍ୟାପିଟାଲ ଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନର ସ୍ୱର ଥିଲା "We want to election, not a selection."
ବହୁତ ଦୁଃଖର କଥା, ରାଜ୍ୟ ସରକାରଙ୍କୁ ଟିକେ ଲଜ୍ଜା ବି ଲାଗୁନି। ଛାତ୍ରମାନଙ୍କର ଅଧିକାର ଛଡ଼େଇ ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଇଥିପାଇଁ ଆମକୁ ବହୁତ ଦୁଃଖ ପ୍ରକାଶ କରୁଛି। ସେଥିପାଇଁ ଆମେ ଆଜି ଦିନଟିକୁ ଗୋଟେ ବ୍ଲାକ୍ ମାନେ କଳା ଦିବସ ବୋଲି ପାଳନ କରୁଛୁ। ଆଉ ଲ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଆମର ଏ ଧାରଣା ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆମେ ସରକାରଙ୍କୁ କେବଳ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କୁ ଯେମିତି ଘରେ ରୋଷେଇ କରିବା ପାଇଁ ସେ ବାଧ୍ୟ କରୁଛନ୍ତି ଏବଂ ପୁରୁଷମାନଙ୍କୁ ମଦ ପିଇବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଯୁବକ ଆଉ ଯୁବତୀମାନଙ୍କୁ, ମାନେ ଛାତ୍ରଛାତ୍ରୀମାନଙ୍କୁ ବେକାର କରିବାକୁ ବାଧ୍ୟ କରୁଛନ୍ତି, ସେହିପରି ଆଜି ଗଣତନ୍ତ୍ରର ହତ୍ୟା କରି ଆମ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅଧିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଚାହୁଁଛୁ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ଭାବରେ ଆଗରୁ ବି ନିର୍ବାଚନ ହେଉଥିଲା ଆଉ ଭବିଷ୍ୟତରେ ବି ଶାନ୍ତି ଶୃଙ୍ଖଳା ଭାବେ ଆମେ ଆମର କ୍ୟାପିଟାଲ ଆଇନ ମହାବିଦ୍ୟାଳୟରେ କେବେ କୌଣସି ଗଣ୍ଡଗୋଳ ମଧ୍ୟ ହୁଏ ନାହିଁ। ଶାନ୍ତି ଶୃଙ୍ଖଳା ଭାବେ ଆମେ ସମସ୍ତେ ଏଠି ଇଲେକ୍ସନ୍ ଯେମିତି ଲଢ଼ିବା କଥା ଲଢ଼ୁ। କିନ୍ତୁ ସେ ଗୋଟେ ଯେଉଁ ନିଜ ଦଳୀୟ ଫାଟକୁ ଲୁଚେଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ବିରୁଦ୍ଧରେ ଆମେ ଆଜି ଏଠି ବୈଠକ କରିଛୁ।
ପ୍ରତ୍ୟେକ ସ୍କୁଲ କଲେଜ ଏ ଯେଉଁ ଇଲେକ୍ସନ୍ ବନ୍ଦ କରିଛନ୍ତି, ଏଥିରେ ଛାତ୍ର ଅଶାନ୍ତିକୁ ଲୁଚେଇବା ପାଇଁ ସେ ଗୋଟେ ଭିନ୍ନ ଧରଣର ପ୍ରୟାସ କରିଛନ୍ତି। କାହିଁକିନା ଏଟାକୁ ବହୁତ ପୂର୍ବରୁ ସେମାନେ କଲେ ନାହିଁ। ଛାତ୍ର ପିଲାମାନେ ସମସ୍ତେ ନିଜ ନିଜ କାମ ସାରିଲା ବେଳକୁ ଆଉ ମାସେ ଅଛି, ଇଲେକ୍ସନଟି ବନ୍ଦ କରିଦେଲେ। କାହିଁକିନା ଆଗରୁ କରିଥିଲେ ହୁଏତ ତାଙ୍କୁ ବିରୋଧର ଆଭାସ ମିଳିଥାନ୍ତା। କିନ୍ତୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଦେଶର ରାଜନୀତିକ ଯେଉଁ ଡେମୋକ୍ରାସିକି ନେଇ ଆମେ ଗର୍ବ କରୁଛେ, ସେଇଟାକୁ ସେ ଆଜି ତାର ଏନ୍ତୁଡ଼ି ସାଲା ହେଉଛି ଆମର କଲେଜ ଇଲେକ୍ସନ୍ ବା ଆଜିଠୁ ତାର ଇଏ ପଡ଼େ, ସ୍ଥିତି ସୁଦୃଢ଼ କରନ୍ତି ବା ତାର ମୂଳ ଦୁଆ ପଡ଼ିଥାଏ। କିନ୍ତୁ ଏଇଟାକୁ ସେ ବନ୍ଦ କରି କ'ଣ ସୂଚେଇବାକୁ ଚାହୁଁଛନ୍ତି ଯେ ଏଡ଼େ ବଡ଼ ଲାର୍ଜର ଡେମୋକ୍ରେସିଟାକୁ ବନ୍ଦ କରିଦିଅନ୍ତୁ, ତାହେଲେ ଆମେ ଜାଣିବୁ ଠିକ୍ ଅଛି। ଆମର ଦେଶରେ ବି ସିଲେକ୍ସନ୍ କରନ୍ତୁ, ତାହେଲେ ଆମେ ଜାଣିବୁ ଠିକ୍ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏସବୁ ନକରି ତାଙ୍କର ଦଳୀୟ କନ୍ଦଳକୁ ପଦାରେ ପଡ଼ିବ କାଳେ ସେମାନେ ଭୟଭୀତ, ସେ ଜାଣିସାରିଲେଣି। ସେଥିପାଇଁ ଏ ଛାତ୍ର ସଂସଦ, ତାଙ୍କର ତ ଛାତ୍ର ସଂସଦର ଆଉ ନିର୍ବାଚିତ, ସେ ତ ନିଜେ ତାଙ୍କର ଦଳର ନିର୍ବାଚିତରେ ସେମାନେ ପସନ୍ଦ କରନ୍ତିନି, କାହିଁକିନା ସେମାନେ ତାଙ୍କର ଗୋଟେ ଚଲେଇଛନ୍ତି ହିପୋକ୍ରାସି, ୱାନ୍ ମ୍ୟାନ୍ ଆର୍ମି ସେମାନେ ଚଲେଇଛନ୍ତି। ସେଥିପାଇଁ ଏ ରାଜ୍ୟ ସରକାର ଇଏ କଳା ଦିବସ ରୂପେ ଆଜି ଆମେ ପାଳନ କରୁଛୁ। ଏ ଆଗାମୀ ଦିନରେ ଯଦି ବନ୍ଦ ନ କରନ୍ତି, ରାଜରାସ୍ତାରେ ନିଆଁ ଜଳିବ। ଦରକାର ପଡ଼ିଲେ ସରକାରଙ୍କ ଏଗେନଷ୍ଟରେ ଆମେ ଉପର ହାୟର ଫୋରମକୁ ଆମେ ଯିବୁ।